ତାହା ବଙ୍ଗୋପସାଗରରେ ପ୍ରବେଶ କରି
ମ୍ୟାଡାମ, ଫେସିଆଲ କେମିତି ଲାଗୁଛି?
ବାହାଘର ଆଗରୁ ଆସେ।
ବର୍ତ୍ତମାନ କେନ୍ଦ୍ରୀୟ ଆଣ୍ଡାମାନ ସାଗର ଅଞ୍ଚଳରେ
ଆଜି ହିଁ ଡାଉନଲୋଡ୍ କରନ୍ତୁ।
ଆଜି ସକାଳ 5ଟା 30 ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଆଣ୍ଡାମାନ ସାଗର ଅଞ୍ଚଳରେ ନେଲା ପରେ ଏ ସମ୍ପର୍କରେ ସ୍ପଷ୍ଟ ଚିତ୍ର ପାଇପାରିବେ ଏବଂ ଯାହା ଜାଣିଲା ପରେ ଆମେ ଓଡ଼ିଶାର ଜନସାଧାରଣଙ୍କ ସୂଚନା ନିମନ୍ତେ ଆପଣମାନଙ୍କ ମାଧ୍ୟମରେ ଜଣାଇଦେବୁ। ତେବେ ଏଇ ଯେଉଁ ବର୍ତ୍ତମାନ ଲଘୁଚାପ ଅଛି, ଯାହା ଅବପାତର ରୂପ ନେବ ଆଜି ଏବଂ କାଲି ବାତ୍ୟା ରୂପ ନେଲା ପରେ ଉପକୂଳ ମୁଖା ଆସି ର ପ୍ରଭାବରେ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳ ତଥା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ପର୍ଯ୍ୟନ୍ତ, ଲ୍ୟାଣ୍ଡଫଲ୍ କରିବ ଯଦି ତାହେଲେ 90ରୁ 100 କିଲୋମିଟର ପର୍ଯ୍ୟନ୍ତ ଘଣ୍ଟା ପ୍ରତି ରହିବ ଏବଂ ତାପରେ ଯେତେବେଳେ ରିକର୍ଭିଂ କରିକି ଆଗକୁ ବଢ଼ିବ, ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତାର ପ୍ରଭାବ ରହିବ। ପବନ ସହିତ ବର୍ଷା ମଧ୍ୟ ହେବ। 3 ତାରିଖ ମଧ୍ୟରାତ୍ରି ପରଠାରୁ ବର୍ଷା ଅନୁଭବ ହେବ ଏବଂ 4 ତାରିଖ ବେଳକୁ କିଛି ଜିଲ୍ଲାରେ ଯାହା ଯଥା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ ଇତ୍ୟାଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତା ସହିତ ଉପକୂଳବର୍ତ୍ତୀ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକରେ ମଧ୍ୟ 4 ତାରିଖ ବର୍ଷା ହେବ। 5 ତାରିଖରେ ମଧ୍ୟ କିଛି ଜିଲ୍ଲାରେ ମଧ୍ୟମ ଧରଣରୁ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏଇ ଯେଉଁ ସମ୍ଭାବ୍ୟ ବାତ୍ୟା କେଉଁ ସ୍ଥାନରେ ରିକର୍ଭ କରିବ, କେଉଁଠି ତାର ଦିଗ ପରିବର୍ତ୍ତନ କରିବ, ତାରି ଉପରେ ନିର୍ଭର କରୁଛି ଆମ ଉପକୂଳବର୍ତ୍ତୀ କେଉଁ ଜିଲ୍ଲାରେ କେତେ ପବନ ବହିବ ବା କେତେ ବର୍ଷା ହେବ, ତାର ଆକଳନ ପ୍ରାୟତଃ ଆସନ୍ତାକାଲି ସ୍ପଷ୍ଟ ହୋଇଯିବ। ତେବେ ଏହି ସମ୍ଭାବ୍ୟ ବାତ୍ୟା ପରିସ୍ଥିତିକୁ ଆଖିରେ ରଖି ଆପଣମାନେ ଜାଣନ୍ତି, ଆମେ ରାଜ୍ୟ ସରକାର 14 ଗୋଟି ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଠି ସାଧାରଣ ଭାବେ ଆମର ବାତ୍ୟା ପରିସ୍ଥିତି ସୃଷ୍ଟି ହୁଏ, ସେଇ ଜିଲ୍ଲାଗୁଡ଼ିକୁ ଆମେ ସଜାଗ କରିଛୁ ଏବଂ ଗତ 4 ଦିନ ତଳେ ଆମେ ଦୁଇଟି ବିଭାଗକୁ ସତର୍କ କରିଥିଲୁ। ଗୋଟିଏ ହେଲା ମତ୍ସ୍ୟ ସମ୍ପଦ ବିଭାଗ ବା ଫିସରିଜ୍ ଡିପାର୍ଟମେଣ୍ଟ, ଆଉ ଗୋଟିଏ ହେଉଛି କୃଷି ବିଭାଗ। ମତ୍ସ୍ୟ ବା ଫିସରିଜ୍ ଡିପାର୍ଟମେଣ୍ଟକୁ କୁହାଯାଇଥିଲା ଯେ ସମୁଦ୍ରରେ ଯେମିତି 2 ତାରିଖ ସୁଦ୍ଧା ସମୁଦ୍ରରେ ଆମର ଓଡ଼ିଶାର ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ର ଭିତରକୁ ଯାଆନ୍ତି ମାଛ ଧରିବା ପାଇଁ, ସମସ୍ତେ ଯେମିତି ଉପକୂଳକୁ ଫେରି ଆସିଥିବେ ଏବଂ 2 ତାରିଖ ସକାଳୁ ଆଉ କେହି ସମୁଦ୍ର ଭିତରକୁ ଯିବେ ନାହିଁ। ଆକୁ ଆଖିରେ ରଖି ବିଭାଗ କୋଷ୍ଟଗାର୍ଡ଼ ଏବଂ ଇଣ୍ଡିଆନ୍ ନେଭି ସହିତ ସମନ୍ୱୟ ରକ୍ଷା କରି ଆଜି ଆମକୁ ରିପୋର୍ଟ ଦେଇଛନ୍ତି ଯେ ଓଡ଼ିଶାର ଯେତେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଥିଲେ ସମସ୍ତେ କୂଳକୁ ଫେରି ଆସିଛନ୍ତି, ଆଉ କୌଣସି ମତ୍ସ୍ୟଜୀବୀ ବର୍ତ୍ତମାନ ସମୁଦ୍ର ଭିତରକୁ ଯାଉନାହାନ୍ତି। କେବଳ ଚିଲିକା ହ୍ରଦ ଭିତରେ କେତେ ମତ୍ସ୍ୟଜୀବୀ ଅଛନ୍ତି, ଯାହାକୁ ଆଜି ସନ୍ଧ୍ୟା ସୁଦ୍ଧା ବା ଆସନ୍ତାକାଲି ସକାଳ ସୁଦ୍ଧା ଫେରାଇ ଆଣିବା ପାଇଁ ସମସ୍ତ ଚେଷ୍ଟା ଜାରି ରହିଛି। ଏହା ସହିତ ଫିସରିଜ୍ ଡିପାର୍ଟମେଣ୍ଟ ବା ମତ୍ସ୍ୟ ସମ୍ପଦ ବିଭାଗ ଆଜି ତାଙ୍କର ଯେଉଁ ଫିସରିଜ୍ ରେଷ୍ଟ୍ରିକ୍ସନ୍ ରେଗୁଲେସନ୍ ଅନୁସାରେ ଉପକୂଳବର୍ତ୍ତୀ ଓଡ଼ିଶାର ଉପକୂଳବର୍ତ୍ତୀ ବଙ୍ଗୋପସାଗର ଏବଂ ଚିଲିକା ହ୍ରଦରେ 3 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ମାଛ ଧରାକୁ ବ୍ୟାନ୍ କରିଛନ୍ତି ବା ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କୃଷି ବିଭାଗ ଯେହେତୁ ଏହି ଜିଲ୍ଲାଗୁଡ଼ିକରେ ପବନର ବେଗ ଯାହା ହେଲେ ବି ବର୍ଷା ଯେହେତୁ ହେବ ଏବଂ ଏହି ସମୟରେ ଆମର ଧାନ ଚାଷ, ଧାନ ଗଛ ଗୁଡ଼ିକ ମ୍ୟାଚିଓର୍ଡ଼ ଷ୍ଟେଜ୍ରେ ଥାଏ, କେତେ ଜାଗାରେ ହାରଭେଷ୍ଟିଂ ବି ଆରମ୍ଭ ହୋଇଥାଏ, ଅମଳ ଆରମ୍ଭ ହୋଇଥାଏ। ତେଣୁ ଅମଳ ହୋଇଥିବା ଶସ୍ୟ ଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ପାଇଁ ତଥା ହାରଭେଷ୍ଟିଂ ଯେଉଁ ହେବ ଅବସ୍ଥାରେ ଅଛି ଯେଉଁ କ୍ରପ୍, ତାକୁ ଯେତିକି ଅମଳ କରିହେବ ତାକୁ ଯଥାଶୀଘ୍ର ଅମଳ କରିବା ପାଇଁ ଏବଂ ଅନ୍ୟ ଯେଉଁଠି ଅମଳ କରିହେବ ଅବସ୍ଥାରେ ନାହିଁ ଏବଂ ଅମଳ କରିହେବ ନାହିଁ ସେ ଜମିରେ ଜଳ ନିଷ୍କାସନର ବ୍ୟବସ୍ଥା ଆଗୁଆ କରିବା ପାଇଁ ଚାଷୀମାନଙ୍କୁ ଉପଦେଶ ଜାରି କରିଛନ୍ତି। ତା ସହିତ ଉଦ୍ୟାନ କୃଷି ଜାତୀୟ ଯେତିକି ଫସଲ ଅଛି ତାକୁ କେମିତି ଅମଳ କରିହେବ ବା ତା'ର ଜଳ ନିଷ୍କାସନକୁ ସୁଦୃଢ଼ କରାଯାଇପାରିବ ସେ ସମ୍ପର୍କରେ ପଦକ୍ଷେପ ନେବା ପାଇଁ ଚାଷୀମାନଙ୍କୁ ଆଡ଼ଭାଇଜରୀ ଜାରି କରିଛନ୍ତି ଏବଂ ସେ ଦିଗରେ ଏଇ 14 ଗୋଟି ଜିଲ୍ଲା ସହିତ ମାଲକାନଗିରି, କୋରାପୁଟ, ରାୟଗଡ଼ା ଏବଂ କନ୍ଧମାଳ ଏଇ ଜିଲ୍ଲା ଗୁଡ଼ିକ ମଧ୍ୟ, ଆଉ ଢେଙ୍କାନାଳ ଏବଂ କେନ୍ଦୁଝର ଜିଲ୍ଲା, ସେମାନେ ମଧ୍ୟ ତାଙ୍କର ଆଗୁଆ ସୂଚନା ଚାଷୀମାନଙ୍କୁ ଦେଇଛନ୍ତି। ପବ୍ଲିକ୍ ଆଡ୍ରେସ୍ ମାଇକ୍ ସିଷ୍ଟମ୍ ମାଧ୍ୟମରେ ମଧ୍ୟ ଚାଷୀମାନଙ୍କୁ ଏ ସମ୍ପର୍କରେ ଅବଗତ କରାଉଛନ୍ତି। ତାପରେ ଆସିବା ଆମର ପ୍ରିପେୟାରନେସ୍। ଆମ ପ୍ରିପେୟାରନେସ୍ ସ୍ୱରୂପ ଆମେ ତ ଗତକାଲି ଓଡ୍ରାଫ୍, NDRF ଏବଂ ଫାୟାର ସର୍ଭିସ୍, ଆମର ଯେଉଁ ଅଗ୍ନିଶମ ବାହିନୀ, ତାଙ୍କର ଅଧିକାରୀମାନଙ୍କ ସହିତ ଆଲୋଚନା କରିଥିଲୁ ଏବଂ ଆମେ ଗତକାଲି ଡିପ୍ଲୟମେଣ୍ଟ କରିନଥିଲୁ। ଆଜି ମଧ୍ୟ ସ୍ପଷ୍ଟ ଚିତ୍ର ନ ମିଳିଥିଲେ ବି, ଯେହେତୁ ଦକ୍ଷିଣ ଉପକୂଳ ଜିଲ୍ଲାଗୁଡ଼ିକରେ ୟାର ପ୍ରକୋପ ଯାହା ବି ରହିବ ତାହା ଅନ୍ୟ ଜିଲ୍ଲା ତୁଳନାରେ ଟିକେ ଅଧିକ ରହିବ, ତାକୁ ଆଖିରେ ରଖି ଆଜି ଆମେ ଆମର ଡିପ୍ଲୟମେଣ୍ଟ ପ୍ଲାନ୍ କରିଛୁ। ଆଉ ସେ ସମ୍ପର୍କରେ ବି ମୁଁ ଆପଣମାନଙ୍କୁ ସୂଚନା ଦେବି। ଆମେ ସର୍ବମୋଟ 20ଟି ଓଡ୍ରାଫ୍ ଦଳ ଯେଉଁ ଆମର ଅଛନ୍ତି, ଓଡ୍ରାଫ୍ ଟିମ୍, ସେ ପ୍ରତି ଟିମ୍ରେ ପାଖାପାଖି 50 ଲୋକ ଥାଆନ୍ତି। ତାକୁ ଆମେ ତିନି ଭାଗରେ ବିଭକ୍ତ କରୁ। ଗୋଟିଏ ଟିମ୍ ତିନୋଟି ସବ୍ ଟିମ୍ ହେଇ କାମ କରନ୍ତି। ତେଣୁ 60 ଗୋଟି ଟିମ୍ ଆମ ପାଖରେ ରହିବେ। 60 ଗୋଟି ଟିମ୍ ଇଣ୍ଡିପେଣ୍ଡେଣ୍ଟଲି କାମ କରିବେ। ଓଡ୍ରାଫ୍ର 60ଟି ଟିମ୍, NDRFର ଆମ ପାଖରେ 17 ଗୋଟି ଟିମ୍ ଅଛି। ବାଲେଶ୍ୱରରେ ତାଙ୍କର ଗୋଟିଏ ୟୁନିଟ୍କୁ ଛାଡ଼ିଦେଲା ପରେ 17 ଗୋଟି ଟିମ୍ ତାଙ୍କର ଅଛନ୍ତି। ତାଙ୍କର ପ୍ରତି ଟିମ୍ରେ ପାଖାପାଖି 30 ଜଣ ଲୋକ ଥାଆନ୍ତି, ଯେଉଁଟା ଦୁଇ ଭାଗ ହେଇକି ସେମାନେ ଇଣ୍ଡିପେଣ୍ଡେଣ୍ଟଲି କାମ କରନ୍ତି। ତେଣୁ ସେଥିରୁ 17 ଗୋଟି ଟିମ୍ ମାନେ 34ଟି ଦଳ ଏବଂ ତା ସହିତ ବାଲେଶ୍ୱରରେ ତାଙ୍କର ଗୋଟିଏ ସ୍ୱତନ୍ତ୍ର ଟିମ୍ ଅଛି। ତେଣୁ 60ଟି ଓଡ୍ରାଫ୍ ଦଳ, 20ଟି ଓଡ୍ରାଫ୍ ୟୁନିଟ୍, 60ଟି ଦଳ ହେବେ, 17ଟି NDRF team, 34ଟି ଦଳ ହେବେ। ତା ସହିତ ଫାୟାର ସର୍ଭିସର 172ଟି ଟିମ୍, ଏମିତି ହେଇକି 266ଟି ଟିମ୍ ଆମେ ଗଠନ କରିଛୁ। ସେଥିରୁ ବର୍ତ୍ତମାନ ସୁଦ୍ଧା ଆମେ 225ଟି ଟିମ୍ର ମୁତୟନ କରିଛୁ, ଆଦେଶ ଦେଇଛୁ। ଗଞ୍ଜାମକୁ ମାନେ ତିନୋଟି ଓଡ୍ରାଫ୍ ନଅଟି ଦଳ ହେବେ, 9 ଟିମ୍, NDRFର ଛଅଟି ଟିମ୍, ଫାୟାରର 30ଟି ଟିମ୍, ଟୋଟାଲ୍ 45ଟି ଟିମ୍। ଗଜପତି ଜିଲ୍ଲାରେ ଓଡ୍ରାଫ୍ର ଛଅଟି ଦଳ, NDRFର ଦୁଇଟି ଦଳ, ଫାୟାରର 10ଟି ଦଳ, ସେମିତି 18ଟି ଟିମ୍। ପୁରୀକୁ ଓଡ୍ରାଫ୍ର ତିନୋଟି ଟିମ୍, NDRF।